ବିଡିଓଙ୍କ ଦୋଷ କଣ? ଅଚାନକ କାହିଁକି ରାଗିଗଲେ ବିଧାୟକ? ସମସ୍ତଙ୍କ ଆଗରେ ଫାଇଲ ଫିଙ୍ଗି ଠିକ କଲେ କି ବିଧାୟକ? ଯେତେବେଳେ ଭୁବନେଶ୍ବର ମହାନଗର ନିଗମର ଅତିରିକ୍ତ କମିଶନର ଓ ଯାଜପୁର ବ୍ୟାସନଗର ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର ଘଟଣାକୁ ନେଇ ଓଡ଼ିଶା ଉଠୁଛି ପଡୁଛି, ସେତେବେଳେ ଦଶପଲ୍ଲା ବିଧାୟକଙ୍କର ଏଭଳି ବ୍ୟବହାର ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଗୋଟିଏ ସ୍ଥାନରେ ଜଣେ ପ୍ରଶାସନିକ ଅଧିକାରୀଙ୍କୁ ମାଡ଼ ମରାଗଲା ଏବଂ ଅନ୍ୟ ସ୍ଥାନରେ ଜଣେ ପୌର ନିର୍ବାହୀ ଅଧିକାରୀଙ୍କୁ ଘରେ ପୁରାଇ ତାଲା ମାରିଦେଲେ। ପୁଣି ଥରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ଆସିଛି। ଯଦିଓ ଏଠି କେହି କାହାକୁ ମାଡ଼ ମାରିନାହାନ୍ତି, କିନ୍ତୁ ବିଡିଓଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରି ସର୍ବସମ୍ମୁଖରେ ଫାଇଲ ଫିଙ୍ଗିଦେଲେ ବିଧାୟକ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ସେହି ସମୟରେ କ'ଣ ଘଟିଥିଲା ଟିକେ ନଜର ପକାନ୍ତୁ।
କୌଣସି ପିଆଇବି ମେମ୍ବରକୁ ଛାଡ଼ିବେ ନାହିଁ।
ଏଠି କିଏ ଠିକ କଲେ, କିଏ ଭୁଲ କଲେ, ତାହାର ତର୍ଜମା ଆମେ କରୁନୁ, କିନ୍ତୁ ଭରା ସଭାରେ ବିଡିଓଙ୍କ ସମେତ ଅନ୍ୟ ଜନପ୍ରତିନିଧି ଓ ଅଧିକାରୀଙ୍କ ଉପସ୍ଥିତିରେ ବିଧାୟକ ରମେଶ ବେହେରାଙ୍କ ହରକତ ଦେଖି ଲୋକେ ବି ତାଜୁବ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବିଧାୟକ ହେଲେ ରମେଶ ବେହେରା। ଜଣେ ଜନପ୍ରତିନିଧି ଭାବେ ନିଜ ଅଞ୍ଚଳର ଲୋକଙ୍କ ଭଲମନ୍ଦ ବୁଝିବା ତାଙ୍କର କାମ। ଫାଇଲ ଫିଙ୍ଗିବା ଘଟଣାକୁ ନେଇ ରମେଶ ବେହେରା ନିଜର ପ୍ରତିକ୍ରିୟା ରଖିଛନ୍ତି।
ଏଥିରେ ମୁଁ କହିବାକୁ ଚାହିଁବି ଯେ ସାଧାରଣତଃ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ରହିଛି ବିଭିନ୍ନ ଯୋଜନାରେ ଏକ ପ୍ରକାର ବ୍ଲକରେ ଠପ୍ ହେଇକି ରହିଛି। ତାର ଏକମାତ୍ର କାରଣ ହେଲା ଯେ କାମକୁ ଆରମ୍ଭ କରିବାରେ କେଉଁଠି ନା କେଉଁଠି ଏ ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଛନ୍ତି। ସିଏ ଗୋଟେ ନିଃସହାୟ ବିଡ଼ିଓ ଭାବରେ, ଅସହାୟ ବିଡ଼ିଓ ଭାବରେ ଆଜି ତାଙ୍କର ଯେଉଁ ମିଟିଂରେ ତାଙ୍କ ଯେତେବେଳେ କହୁଥିଲେ, ସେ ଅକ୍ଷମତା ତାଙ୍କର ପ୍ରକାଶ ପାଉଥିଲା। ତେଣୁ ତାକୁ ନେଇକି ନିଶ୍ଚିତ ଭାବରେ ସବୁ ଆମର ଯେଉଁ ଜନପ୍ରତିନିଧି ରହିଛନ୍ତି ତାଙ୍କ ଭିତରେ ବ୍ୟାପକ ଅସନ୍ତୋଷ ରହିଛି ଏବଂ ୟାକୁ କେମିତି ସୁଧାରିବେ ତାଙ୍କୁ ଆଜି ନିଶ୍ଚିତ ଭାବରେ ତାଗିଦ କରାହେଇଛି। ଯଦି ଏହା ପୁନରାବୃତ୍ତି ହୁଏ, ଆଗାମୀ ଦିନ ନିଶ୍ଚିତ ଭାବରେ ଏ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସ୍ୱର ଉତ୍ତୋଳନ କରିବେ, ରାଜରାସ୍ତାକୁ ମଧ୍ୟ ଆସିବେ।
ବିଧାୟକଙ୍କର ଏହି ଫାଇଲ ଫିଙ୍ଗିବାର ଦୃଶ୍ୟଟି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଯଦିଓ ଏନେଇ ସମ୍ପୃକ୍ତ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ବିଧାୟକ ଯେତେବେଳେ ତାଙ୍କ ଉପରେ ବର୍ଷୁଥିଲେ, ସେ ନୀରବ ହୋଇ ବସିବାର ଦୃଶ୍ୟ ସାମ୍ନାକୁ ଆସିଛି। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।